ଆଜି ବଡ଼ଦାଣ୍ଡକୁ ଗୋଟେ ଛିଡ଼ା ହେଇ ବଡ଼ଦାଣ୍ଡ ତା ଭିତରେ ଭାବ ଜାଗ୍ରତ ହେଉଛି, ଯେଉଁ ପବିତ୍ର ଭାବନାର ସଞ୍ଚାର ହେଉଛି, ଭଗବାନଙ୍କ ସହିତ ଏକତ୍ରିତ ହେବାର ଗୋଟିଏ ବଡ଼ ଲକ୍ଷଣ। ତେଣୁ ଏ ଭାବନା ଭକ୍ତମାନଙ୍କର ପ୍ରାଣରେ ଅପରୂପ ଉତ୍ପନ୍ନ। ବିଗତ କାଳେ ଟିକେ ବର୍ଷା ଭିତରେ ଯେଉଁ ଆନନ୍ଦ ସଞ୍ଚାର ହେଉଥିଲା, ଲାଗୁଥିଲା ଯେମିତି ବର୍ଷା ବି ଆମର ଆନନ୍ଦ ସହିତ ତାର ବୁନ୍ଦା ବୁନ୍ଦା ସ୍ପର୍ଶକୁ ଆମ ସହିତ ସେ ଯେମିତି ମିଶି ଯାଉଥିଲା, ଜଣା ପଡ଼ୁଥିଲା। ପ୍ରକୃତି ଏବଂ ପୁରୁଷ ଆଜି ଏକାକାର ହେଇଯାଉଛନ୍ତି। ଆଜି ମଧ୍ୟ ଏ ପ୍ରକାର ଏକ ଭାବ ଦୃଷ୍ଟିଗୋଚର ହେଉଛି। ଅନୁକୂଳ ପାଗ ଏବଂ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ରାଜଶ୍ରୀ ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନଙ୍କୁ ଏକ୍ସପ୍ଲୋର କରିବାକୁ ଯାଉଛି ରଥଯାତ୍ରା। ତ ଚାଲନ୍ତୁ, ମୁଁ ଆମର ରାଇରଙ୍ଗପୁର ରଥଯାତ୍ରା ଦେଖେଇବି।
ରଥଯାତ୍ରାରେ ଆଜି ଏହି ପ୍ରାଣବିନ୍ଦୁ ଆଦ୍ୟ ଆରାଧ୍ୟ ମହାପ୍ରଭୁଙ୍କର ଏ ରଥଯାତ୍ରା ବାସ୍ତବିକ ଆଜି ଆମ ସମସ୍ତଙ୍କୁ ଯେଭଳି ଭାବରେ ଅପାର ଅତୁଟ ପ୍ରେମ ବନ୍ଧନରେ, ଭାବ ବନ୍ଧନରେ ବାନ୍ଧି ପାରିଛି, ସେଇଥିପାଇଁ ଆଜି ଭକ୍ତ ଏବଂ
ମାତୃଭୂମିକୁ ଫେରି ଆସୁଛନ୍ତି। ମା, ମାତୃଭୂମି ଏ ଦୁଇଟି ସହିତ ମଣିଷର ଅତ୍ୟନ୍ତ ରକ୍ତଗତ ସମ୍ପର୍କ ନିବିଡ଼ ଭାବରେ। ତେଣୁ ମାତୃଭୂମି, ମା ଏବଂ ମାତୃଭାଷା ଏ ତିନୋଟି ଜିନିଷ କେବେ ମଣିଷ ଠାରୁ ଦୂରେଇ ଯାଏ ନାହିଁ ବା ତା ପ୍ରତି ମଣିଷର ଅକୁଣ୍ଠିତ ଗୋଟେ ମଣିଷର ଗୋଟେ ନିବିଡ଼ ସମ୍ପର୍କ ରହିଥାଏ। ସେଇଥିପାଇଁ ସିଏ ଯୋଉଠି ଥାଉନା କାହିଁକି, ଯୋଉ କାର୍ଯ୍ୟ କରୁନା କାହିଁକି, ଜୀବନରେ ହଉ କି ଜୀବନ ପରେ ମଧ୍ୟ ଥରେ ମା ପାଖକୁ, ମାତୃଭୂମି ପାଖକୁ, ନିଜ ମାଟିକୁ ଆସିଲେ, ନିଜ ଜାଗାକୁ ଆସିଲେ ମନରେ ଯୋଉ ଆନନ୍ଦ ସଞ୍ଚାର ହୁଏ।
ମାଉସୀ ମନ୍ଦିର ଆଡ଼କୁ ଆସିଗଲେଣି, ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଆସିଲେଣି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ନିଜେ ଶାନ୍ତି ଶୃଙ୍ଖଳାର ସହିତ ନିଜକୁ ଅକ୍ତିଆରରେ ରଖିବେ, କାହିଁକିନା ଯେତେବେଳେ ରଥ ଏଠି ଆସି ପହଞ୍ଚିଯିବ, ତା ରଥ ସହିତ ବହୁ ଭକ୍ତ
ମହାପ୍ରସାଦ, ମାଲପୁଆ ଏବଂ କ୍ଷୀରି। ମନ୍ଦିରର ସନ୍ଧ୍ୟାକାଳୀନ ମହାପ୍ରସାଦ ମାଲପୁଆ ଏବଂ କ୍ଷୀରି। ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ମହାପ୍ରସାଦ ନେବା ପାଇଁ ଇଚ୍ଛୁକ, ଟିକଟ କାଉଣ୍ଟରକୁ ଆସି ନିଜ ନିଜର ଟିକଟ ସଂଗ୍ରହ କରିନିଅନ୍ତୁ। ଟିକଟର ମୂଲ୍ୟ ମାତ୍ର 50 ଟଙ୍କା।
ଭଗବାନ ଏବଂ ଭକ୍ତ ସମସ୍ତେ ଏକାଠି, ସମସ୍ତଙ୍କର ଚିନ୍ତାଧାରା, ସମସ୍ତଙ୍କର ନିଜ ନିଜର ନିବିଡ଼ତା ବଢ଼ି ଚାଲିଛି। ଭଗବାନ ଯେମିତି ଭକ୍ତକୁ ଆକୁଳ ନୟନରେ ଚାହିଁଛନ୍ତି, କେତେ କେତେ ଭକ୍ତ ମୋର ଆଜି ଉପସ୍ଥିତ ହେଇଛନ୍ତି, କେତେ ଦୂରରୁ ଆସୁଛନ୍ତି, ମୁଁ ସେମିତି ଭକ୍ତମାନେ ସେମିତି ଚାହିଁଛନ୍ତି, ମହାପ୍ରଭୁ କେମିତି ମୋତେ ଟିକେ ଆଶୀର୍ବାଦ ଦେବେ।